ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଚାଲନ୍ତୁ, ମୁଁ ଆଜି ପୁରୀ ଆସିଛି, ଆପଣମାନଙ୍କୁ ଦେଖେଇବି। ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆଗକୁ ମୁଁ ବହୁତ କିଛି ଦେଖେଇବାର ଅଛି। ଚାଲନ୍ତୁ ଦେଖିବା। ଏଇଟା ଗୋଟେ କ'ଣ ଯାଉଛି ଟାଟା ଏସି ଦେହରେ, ବହୁତ ଭକ୍ତମାନେ ବି ଅଛନ୍ତି। ଏଇଟା ଗୋଟେ କ'ଣ ଗୋଟେ ଯାଉଛି, କ୍ରସ୍ କରିଯାଉଛି। ଟିକେ ବହୁତ ଭିଡ଼ ଅଛି ଲୋକଙ୍କ ସହିତ ଗାଡ଼ି, ଯେହେତୁ ମୁଁ ବାଇକ୍ରେ ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି ଏଇଟା କ'ଣ କ'ଣ। ଏଇଟା ଗୋଟେ ସାଇଡ଼୍ରେ ଯାଉଛି। ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି ଏଇଟା କ'ଣ ଯାଉଛି। ଆପଣମାନେ ଚାଲନ୍ତୁ, ମୁଁ ତ ପାଖାପାଖି ହେଇଗଲାଣି ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ହେଉଛି ଶ୍ରୀମନ୍ଦିରକୁ ତୁଳସୀ ଭେଟି। ଏଇଟା ଠାକୁରଙ୍କର ଗୋଟେ କ'ଣ ଗୋଟେ ତୁଳସୀ ଭେଟି ଗୋଟେ କ'ଣ ଠାକୁରଙ୍କ ପାଇଁ ଯାଉଛି। ସୌଜନ୍ୟ ବାବା, ଏଇଟା ଗୋଟେ ଯୋଉ ସଂକୀର୍ତ୍ତନ ମଣ୍ଡଳୀ ବାଲା ନେଇକି ଯାଉଛନ୍ତି। ଦେଖନ୍ତୁ, ଫାଇନାଲି ମୁଁ ତ ଆଗକୁ ଆଗକୁ ମାଡ଼ି ଯାଉଛି ଆଉ ଯେତେ ପାଖକୁ ପାଖକୁ ଯାଉଛି ସେତେ ମୋର ମାନେ ମନ ଅସ୍ଥିର ହେଇ ଚାଲିଛି, କାହିଁକିନା ଆଗକୁ ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ମନ ବି ବହୁତ ମାନେ ଚଞ୍ଚଳ ଅଛି। ମୁଁ କେମିତି ଶୀଘ୍ର ଶୀଘ୍ର ଯିବି ମୁଁ ଭାବୁଛି, କିନ୍ତୁ ଯେହେତୁ ଲୋକ ଭିଡ଼ ଅଛନ୍ତି ତ ମୁଁ ସେଥିପାଇଁ ଚାଲିଛି। ଆଉ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। କେବେ ବି ମୋ ଚ୍ୟାନେଲ, ମୋ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଆଗକୁ ମୁଁ ଏମିତି ଭିଡ଼ିଓ ଦେଖାଉଥିବି, ଆପଣମାନେ ଚାଲନ୍ତୁ ଦେଖିବା କେତେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଉ କେତେ ବହୁତ ଭିଡ଼, ଯେହେତୁ କାର୍ତ୍ତିକ ମାସ। ଦେଖନ୍ତୁ, ଫାଇନାଲି ମୁଁ ମନ୍ଦିର ପାଖକୁ ଆସିଲାଣି। ମୋତେ ଏଇଠି ମନ୍ଦିର ଦେଖାଗଲାଣି। ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମାନେ ଦର୍ଶନ କରିବା ତ ବହୁତ ମାନେ ଭାଗ୍ୟର କଥା। ଆଉ ଦେଖନ୍ତୁ, ବହୁତ ସାରା କେତେ ଭିଡ଼, କେତେ ଭକ୍ତମାନେ ଆସିଛନ୍ତି, କେତେ ଖୁସିରେ ସମସ୍ତେ ବି ଆସିଛନ୍ତି। ଦେଖନ୍ତୁ କେତେ ଭିଡ଼। ଫାଇନାଲି ଦେଖନ୍ତୁ, ପାଖରେ ସାଇଡ଼ରେ କେତେ ଦୋକାନ ବି ଇଏ ହେଇଛି, ଠାକୁରଙ୍କ ଫଟୋ ବି ଅଛି। ଆଉ ଠାକୁରଙ୍କୁ ଦର୍ଶନ କରିବା ତ ଏଇଠୁ ହିଁ ଦେଖିଲେ ବି ଜାଣିପାରୁଛୁ। ଦେଖନ୍ତୁ କେତେ ବଢ଼ିଆ, ଓହୋ, ଭାବର ଠାକୁର ସିଏ ଶ୍ରୀ ଜଗନ୍ନାଥ ପ୍ରଭୁ। ପ୍ରଭୁଙ୍କ ଡୋରି ଲାଗିଲେ ତ ଅଟୋମେଟିକ୍ ଯେତେ ଦୂରରେ ଥିଲେ ବି ଆପଣମାନେ ତା ପାଖକୁ ଆସିପାରିବେ। ଫାଇନାଲି ମୁଁ ଆଜି ଆସିଛି, ଦେଖାଉଛି କୋଉଠୁ କୋଉଠୁ ଆସିଛନ୍ତି କେତେ ଶ୍ରଦ୍ଧାଳୁମାନେ। ଦେଖନ୍ତୁ କେତେ ଭିଡ଼ରେ ବି ଠିଆ ହେଇଛନ୍ତି ସମସ୍ତେ ଆଉ ପ୍ରଭୁଙ୍କ ଦର୍ଶନ ପାଇଁକା। କେତେ ଲୋକ, କେତେ, ଓହୋ, ବହୁତ ଖୁସି ଲାଗୁଛି। ଯେତିକି ଜଗାକୁ ଦେଖିକି ଖୁସି ଲାଗୁଛି କି ନାହିଁ, ଲୋକମାନଙ୍କୁ ଦେଖିକି ତ ବହୁତ ଖୁସି ଲାଗୁଛି। ଯାହା ହଉ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି ଏତେ ଶ୍ରଦ୍ଧା ଆଉ ଏତେ ମନ ଦେଇକି। ଠାକୁର ତ ତାଙ୍କ ବାନା ଉଡ଼ଉଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ତାଙ୍କ ବାନା ଉଡ଼ୁଛି ଆଉ ଯେତେ ପାଖକୁ ବି ଆସିଛି। ଫାଇନାଲି ମୁଁ ଆସିଗଲି। ଆଉ ଦେଖନ୍ତୁ କେତେ ଗହଳି ହେଇଛି, କେତେ ଲୋକ, ବାପାରେ, ବହୁତ ସାରା ଲୋକ। ଆଉ ମୁଁ ତା ଆଗକୁ ଚାଲିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଲୋକ। ଆଉ ବହୁତ ବହୁତ ଦୂରରୁ ବି ଲୋକମାନେ ଆସିଛନ୍ତି, ଫରେନ୍ କଣ୍ଟ୍ରି ବି ଲୋକମାନେ ଆସିଛନ୍ତି ଭିତରେ। ଦେଖନ୍ତୁ ପ୍ରଭୁଙ୍କର କେମିତି ମାନେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଆଉ ବାନା କେତେ ସୁନ୍ଦର ଭାବରେ ଉଡୁଛି। ପ୍ରଭୁଙ୍କର କି ଲୀଳା! ଦେଖନ୍ତୁ, ମୁଁ ତ ଠାକୁରଙ୍କ ମାନେ ବାହାରୁ ସୁଟ୍ କରୁଛି। ଆପଣ ଦେଖନ୍ତୁ, ଏଠି ଗରୁଡ଼ ଖୋପ ଆଉ ସିଂହ ଦ୍ୱାର ବାଟ ଇଏ। ଆଉ ଯେହେତୁ ମୋବାଇଲ ଆଲାଉ ନାହିଁ ଭିତରକୁ, ତ ଆମେ ବାହାରୁ ଥାଇକି ମୁଁ ସୁଟ୍ କରୁଛି। ଆଉ ଭିତରକୁ ଗଲେ ତ ମୁଁ ମୋବାଇଲ ନେଇପାରିବିନି, ତେଣୁକରି ଏଇଠି ଦେଖନ୍ତୁ, ଏ ଭିତରଟା ବହୁତ ଫାଙ୍କା ଅଛି, କିନ୍ତୁ ସାଡ଼େ ବହୁତ ଗହଳି ଅଛି। ଲୋକମାନଙ୍କୁ ଧୀରେ ସୁସ୍ଥେ ଛାଡ଼ୁଛନ୍ତି। ତ କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ନମସ୍କାର।